ଇ ପାଖେ କାଇଁଟା? ଯେନ୍ ସେ କାଁ ଗୋଟେ ବାଗିର ଅଛେ, ଡବା ବାଗିରଟେ। ଓହୋ। କଅଁଲି ପତର ଥି ଜହ ଭଲ୍ ଲାଗ୍ସି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ପୁରା ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ଗୋଟେ କେକ୍ଟେ ବନଉଛେଁ। ଏଇଟା ବାଏଲ୍ ତଲେ ଦେଇଛେଁ, ମାନେ ହେଥିରେ ଗଞ୍ଜରେ ବାଏଲ୍କେ ଗରମ ହେଇଗଲା, ତାପରେ ଏଇଟା କେକ୍ର ବେଟର୍ ଦେଇକରି ଏଇଟା କେକ୍ଟା ବନଉଛେଁ। ଆଉ ଏଇଟା ସକାଲର୍ ଲାଗି ଚାଉଲ୍ ବିରି ସବୁ ବତୁରେଇଛେଁ, ଦୋସା ବନାମି। ଆଉ ଦୋସା ଆଉ ଏଇଟା ଚଟନି, ହ୍ୱାଇଟ୍ ଚଟନି। ତ ଆମର ଏଛିନି ବଡ଼ ଭାଗି ଦୋସା ହିଁ ବନୁଛେ, ଦୋସା ନହେଲେ ଇଟଲି ଏଇଟା ବନୁଛେ। ଛୁଆମାନେ ଟିକେ ବେଶୀ ସେଟା ପସନ୍ଦ କରସନ୍, ତ ସେଟା ମୁଇଁ ବନଉଛେଁ ସବୁଦିନ। ଆଉ ବଡ଼ ଭାଗି ଦିନ ତାର୍ ମାନେ। ଆଉ ଏଇଟା ହଜବେଣ୍ଡ ଆଣିଥିଲେ, କାଣା କାଣା ତାକୁ ଦେଇଥିଲେ। ଏଇଟା ଆମର୍ କାଁ ପୁଡ଼ି ଗୁଟେ ଦେଇଥିଲେ, ଆମର୍ କାଣା ପାସି ଦଉଛେ କଚୋଡ଼ି। ତାକର୍ ପ୍ଲାଣ୍ଟରେ ତ ସେ ନାଇଁ ଖାଇ, ସେଟାକେ ଆନି ଯାଇଛନ୍। ଡ୍ୟୁଟି ଟାଇମ୍ରେ ଦେସନ୍ ତାକୁ, ଡ୍ୟୁଟି ଟାଇମ୍ରେ ବୋଲେ ଯେନ୍ ଆଏସନ୍ ହେ ଟାଇମ୍ରେ ତ ସେଟା ଆନି ଯାଇଛନ୍। ଏଟା ଛୁଆମାନଙ୍କୁ ଖାଇବ କେଁ ବୋଲୁଥିଲେ ବୋଲେ ଛୁଆମାନେ ଟିକେ ଟିକେ ଖାଇଲେ, ସବୁ ନାଇଁ ଖାଇ ସେଟା। ତାପରେ ଫିର୍ ସେ ନିଜେ ଖାଇଲେ। ଆଉ ଏଇଟା ମା ଘରେ ଯେନ୍ ଇନ ଥିଲେ ହେ ଟାଇମ୍ର ଭିଡ଼ିଓ ଏ। ବାକି ଏଛିନି ଏଇଟା ଯେତେବେଳେ ମୁଇଁ ଭଏସ୍ ଓଭର୍ ଦଉଛେଁ, ମା ଆଉ ବଡ଼ ମା ଦୁହି ଜଣ ପଲାଲେନ, ତାମାନେ ନାଇଁନ, ଭଲ୍ ଲାଗ୍ବାର୍ ନାଇଁ ଟିକେ ବି, ବିଲକୁଲ ବି। ଆଉ ପହେଲା ପହେଲା ତ ଜହ ଟିକେ ସେନ୍ତା ଲାଗ୍ଲା, ତାପରେ ପଛେ ଟିକେ ଆଡ଼ଜଷ୍ଟ ହେଇଯାଏସି, ଯେନ୍ତାକିରି ନିଜେ ନିଜର୍ଟା ନିଜେ କର୍ବ ବୋଲେ ଅଲଗା ହେଇଯାଏସି। ବାକି ପହେଲା ପହେଲା ବହୁତ କଡ଼ା, ତାମାନେ ସମସ୍ତେ ସବୁ ଗୋଟେ କରି ଲାଗୁଥିବେ ଆଉ ପଲାଲା ପରେ ଯେନ୍ତା ଲାଗ୍ସି ଯେ ନାଇଁ କହନ, ବହୁତ କଡ଼ା। ବାକି ଏଛିନି ଟିକେ ଟିକେ ଅଲଗା ଲାଗ୍ଲାନ, କିଛି ଲାଗ୍ବାର୍ ନାଇଁ ଆଉ। ଆଉ ଏଇଟା ଦେଖୁନ୍, ଦୁହି ଜଣ ଏଇଟା ଖାଉଛନ୍। ଆଉ ମୁଇଁ କେକ୍ଟା ବି ବନେଇଛେଁ, କେକ୍ ପୁରା ବହୁତ ବଢ଼ିଆ ହେଇଛେ କେକ୍। ତାମାନେ ପହେଲା ମୁଇଁ ଟ୍ରାଏ କରିଛେଁ ବାଏଲ୍ ଗରମ କରି କରି। ବାଏଲ୍ ମୁଇଁ ସବୁବେଲେ ପ୍ରେସର୍ କୁକର୍ ହିଁ ବନାସି, ପ୍ରେସର୍ କୁକର୍ ନାହେଲେ ଓଭନ୍ରେ ବନାସି। ବାକି ଏନ୍ତା ବାଏଲ୍ ଗରମ କରିକରି ପହେଲା ବନେଇଛେଁ। ନୁନ୍ ବି ଗରମ କଲେ ହେସି ଜାନିଛେଁ, ବାକି କେବେ ନାଇଁ କରିଥାଇ, ତ ପହେଲା କଲି ଆଉ ବହୁତ ବଢ଼ିଆ ହେଇଛେ କେକ୍ଟା। ତ ସମସ୍ତେ ସିଆଡ଼େ ଭାବୁଛୁଁ ଆଜକା କି କେକ୍ଟା ଖାଇଦେମୁ, ଆଉ କାଣା କାଣା ଟିକେ ରୁଟି ରୁଟା ଯେନ୍ଟା ବି ମେସ୍ରୁ ମଗେଇ କରି ରୁଟି ତରକାରୀ ସେଟାକେ ଖାଇଦେମୁ। ଆର୍ ଦେଖୁନ୍, କେକ୍ଟା ଏତ୍କି ସୁନ୍ଦର ଦିଶୁଛେ ନାଇଁ କହନ, ପୁରା ମସ୍ତ ହେଇଛେ। ପୁରା ଯେନ୍ତା ଓଭନ୍ରେ ବନାଲେ ଯେନ୍ତା ରେଡ୍ ଟାଇପ୍ର ଯେନ୍ ହେସି ବ୍ରାଉନ୍ ଉପରେ, ହେନ୍ତା ହିଁ ହେଇଛେ। ଆଉ ଏଇଟା ଛୁଆମାନେ କାଟମୁ ବୋଲୁଥିଲେ, ଆଉ ଏଇଟା ଦୁହି ଜଣ ଦେଖୁନ୍ କାଟୁଛନ୍।
ଚକୁର ଉଲ୍ଟିଆ କାଟିଛି।
ଖାଇ ଦେଖ ଖଣେ ଖଣେ। କେନ୍ତା ଲାଗୁଛେ ବୁଇ? ଟିକେ ଖାଇଲୁ, କେନ୍ତା ଲାଗଲା? କେନ୍ତା ଲାଗଲା ଟିକେ ଖାଇଲୁ ଯେନ୍? ଭଲ୍। ଗରମ ଅଛି। ଟିକେ ଖା ବାବୁ, ଖାଇ ଦେଖ ଟିକେ। ଏ ପ୍ଲେଟ୍ ଦିଟା ଦେ ତ। ପହଲା ପ୍ରି ହିଟ୍ କର ଏଟାକେ।
ହିଟ୍ କରମି ପହଲା।
ପହଲା ଟିକେ ଗରମ ଚଲବା, ଏଟା କର ହବା। ଖାପି ଦେ।
ପ୍ରି ହିଟ୍ କରମା ଟିକେ।
ହଁ, ତ ଖାପି ଦେ।
ଏତ୍କି ଅଛି।
ଇ ପାଖେ କାଇଁଟା? ଯେନ୍ ସେ କାଁ ଗୋଟେ ବାଗିର ଅଛେ, ଡବା ବାଗିରଟେ। ଓହୋ।
ଗୋଟେ ଉଇଲ୍ ଦେମା, ଜହ ଉଇଲ୍ ଦେମା।
ଉଇଲ୍ ଦେମା, କେନ୍ତି? ଉଇଲ୍ ଖାଲି।
ଉଇଲ୍ ବରି, ଉଇଲ୍ ବରି, ବରି ଦେସି।
ବରି ଦେଲେ ତ ସେନେ ଖାନ୍, ବାକି ଦେଇ ଦେଖମା, ଭଲ୍ ଲାଗ୍ବା।
ଉଇଲ୍ ଗୋଟେ ଦେଇଦି ସବୁ।
ଉଇଲ୍ ଦେଲେ ଭଲ୍ ଲାଗ୍ସି କେଁ? ଉଇଲ୍ ଦେମା, ଉଇଲ୍, ଶୁଖା ମିର୍ଚା ଆଉ।
ମସଲା।
ହେଥି ତ ବଢ଼ିଆ ଲାଗ୍ବା ଲେଖା ଦିଶୁଛେ, ଫୁଲ୍ ଯେତେ ସୁନ୍ଦର ଦିଶୁଛେ କାଣା। ଏ ବାବୁ, ଦେଖିଆ ଫୁଲ୍, ଦେଖିଆ। ଦେଖିଆ ଫୁଲ୍। ଦେଖ, କେତେ ସୁନ୍ଦର ଦିଶୁଛେ, ଦେଖ, ଏଟା ଭାଜସନ୍।
ଫୁଲ୍।
ଖାଏସନ୍ ଏଟା।
ଇ ପତର, ଇ ଗଛ ଫୁଲ୍ ଏ।
ସେ ଆଉ ଗୋଟେ ବି ଯେନ୍ କାନ୍ କାନ୍ ଲେଖା ହେସି, ଯେନ୍ ଧୋବ ଧୋବ ଫୁଲ୍ ନାଇଁ ଫୁଟସି କେଁ? ପୂଜା କରସନ୍ ଯେନ୍, ଆମର୍ ଘରେ ଅଛେ ସେନ। ହେଟା ବି, ହେଟା କଣ? ହଁ, ଏନ୍ତା ପତର ଦିଶୁଛି। ମା ଆଗୁ ଏନ୍ତା ବୋଲୁଥିଲେ, ଏ ପତର ଆଜ୍ଞା ବୋଲୁଥିଲେ।
ଫୁଲ୍ ଖା।
ଏଇଟା ମା ଆଉ ବଡ଼ ମା ଦୁହି ଜଣ ଯାଇକରି ଏଇଟା ଆଣିଛନ୍, ଆମର ଏଇ କଲୋନୀ ଭିତରେ ହିଁ ଅଛେ ଏଇଟା। ଆଉ ମା କହୁଥିଲେ ଆଗରୁ ଦେଖିଥାନ୍ତା ବେଲେ କେବେରୁ ଖାଇତା ନ ଆନି ଆନି ବୋଲିକରି। ଏଇଟା କୋଇଲେର୍ ଫୁଲ୍ ଏ ଆଉ ତାର୍ ଶାଗ୍ ବି, ଦୁଇଟା ବହୁତ ଟେଷ୍ଟ ଲାଗୁଥିଲା। ଏଟାକେ ଆରର ପାଉଡ଼ର ଦେଇକରି ଆମେ ଭାଜିଥିଲୁ।
ଆଉ ଟିକେ କାଟି ଦେସି।
ସେମାନେ ତ ଇଆଡ଼େ ଆଇବେ ଫେରି ଯାଇକି ଛାଡ଼ିକି ଟିକିଏ ହେବାଟା। ହଁ।
ମସଲା ଟିକେ
ହୁଁ।
ମସଲା ଟିକେ ଆରର ପାଉଡର।
ଆରର ପାଉଡ଼ର ମସଲା ଆଡ଼େ ଦେମା ତ। ହୁଁ। ମୁଇଁ ଖାଇଛି କି ଖାଇ ଶାଗ ନାଇଁ ଖାଇ ନା?
ଶାଗ ଖାଇଛୁ?
କେବେ କେବେ ଖାଇଦେମି ଜହ ନାଇଁ। ହୁଁ। ଆପଣ ବେଲେ ଖାଇଛେ ନା ଲାଗୁଛି।
ମା ସିଆଡ଼େ ରନ୍ଧା ରୁନ୍ଧି କରସନ୍ ବେଲେ ମୁଇଁ ଇଆଡ଼େ ଏଇଟା ଗୁରସ୍କେ ଅଣ୍ଟଉଛେଁ, ଏଇଟା ରାବଡ଼ି ବନାମି। ଆଉ ଗୁରସ୍ ମାନେ ଛୁଆମାନେ ଟିକେ ଥଣ୍ଡା ଥୁଣ୍ଡି ହେଇଥିଲେ ମୁଇଁ ଗୁରସ୍ ଦିଏନି ଜହ, ଆଉ ନାଇଁ ପିଅନ୍ ବି ଆମର ଛୁଆମାନେ, ଜବରଦସ୍ତି ଦେଲେ ପିସନ୍, ରହିଯାଉଛେ ବେଲେ ସେଟାକେ ରାବଡ଼ି ଏଇଟା ବନେଇ ଦଉଛେଁ। ଆଉ ଏଇଟା ଆମର୍ ଯେନ୍ କୋଇଲେର୍ ଫୁଲ୍ ଏଇଟାକେ ଭାଜୁଛନ୍ ମା। ଆଉ ମା ବି ଏଇଟା ପହେଲା ଖାଉଛନ୍। ମା ଆମର୍ ସୋର୍ ନାଇନ, ମୁଇଁ ନାଇଁ ଖାଇ ଲେଖା ଲାଗୁଛେ ବୋଲୁଥିଲେ ମା। ଆଉ ମୁଇଁ ବି ଖାଇଛେଁ କି କିଏ ଜାନେ, ମୁଇଁ ବି ନାଇଁ ଖାଇଥିମି। ଫୁଲ୍ ତ ମୁଇଁ ଦେଖି ପହେଲା ଦେଖିଲି ଫୁଲ୍, ବାକି ଶାଗ୍ଟା କେବେ ଖାଇଥିଲେ ଖାଇଥିମି, ବାକି ଫୁଲ୍ ମୁଇଁ ଏଇଟା ପହେଲା ହିଁ ଖାଏମି ଏଇଟା। ତ ମା ଏଇଟା ଚାରିଟା କି ପାଞ୍ଚଟା ପହେଲା ଭାଜି ଦଉଛନ୍, ତାମାନେ ସେ ମାଖନ୍ ଫୁଲ୍ ଯେନ୍ତା ଭାଜସନ୍ ସବୁ ଆରର ପାଉଡ଼ର ପିଠଉ, ତାପରେ ମସଲା ମସଲି ପିଆଜ ଯେନ୍ଟା ଦେଇକି ଦେବା କଥା। ତ ଚାରିଟା ପାଞ୍ଚଟା ପହେଲା ଭାଜି ଦେଇଛନ୍। ଆଉ ଏଇଟାକେ ପହେଲା ଟିକେ ଟିକେ ଖାଇ ଦେଖମା, ଯଦି ଭଲ୍ ହେଲା ବେଲେ ନାଇଁ ଭାଜୁ, ମୁଇଁ ତ କେବେ ଖାଇନି, କେନ୍ତା ଲାଗ୍ସି ଯେ କିଏ ଜାନେ ବୋଲଥାନ୍। ବାକି ବଡ଼ ମା ଖାଇଛନ୍, ଭଲ୍ ଲାଗ୍ସି ବୋଲୁଥିଲେ। ବେଲେ ଦେଖୁନ୍, ଏଇଟା ରାବଡ଼ି ପୁରା ହେଇଗଲାନ, ପୁରା ରାବଡ଼ି ମସ୍ତ ଲାଗୁଛେ। ମୁଇଁ ଗୁରସ୍ ଖାଏନି, ବାକି ରାବଡ଼ି ରୁବଡ଼ିଟା ଖାଏସି। ଗୁରସ୍ର ସବୁ ଜିନିଷ୍ ଖାଏସି, ବାକି ଗୁରସ୍ଟା ମତେ ଭଲ୍ ନାଇଁ ଲାଗେ। ଗୁରସ୍ ମୁଇଁ କେବେ ପିଇ ନାଇଁ ପାରେ। ଛୁଆମାନେ ଆମର୍ ତାମାନେ ଛୋଟ୍ ଛୋଟ୍ ଦିଆଁ ଥିଲେ ବେଲେ ଦେଲେ ଗୁରସ୍ ଡକ୍ଟର ପିଇବ ବୋଲି କହିଥିଲା ବେଲେ ହର୍ଲିକ୍ସ ଦେଇକରି କେତେ ରକମ୍ କରିକରି ସେଟା ପୁରା ମିଲ୍କ ସେକ୍ ବାଗିର୍ ବନେ ସେଟାକେ ଆଉ ପିଏଁ କେଡ଼େ ତରସରେ। ମତେ ପିଇବାର୍ ମତେ ଟିକେ ବି ଭଲ୍ ଲାଗେନି ଗୁରସ୍। ମୁଇଁ ଛୁଆ ବେଲେ ବି ମତେ ଗୁରସ୍ ପସନ୍ଦ ନାଇଁ, ମୁଇଁ ନାଇଁ ପିଉଥାଇ ଜହ। ମୋର୍ କାକା ଆମର୍ ଘରେ ତାମାନେ ଗୁରସ୍ ମତେ ପିଆବାର୍ ଲାଗି ଦିଅନ୍ ମତେ ଗୁରସ୍ ବେଲେ ମୁଇଁ ନାଇଁ ପିଏଁ। ବେଲେ ଆମର୍ ଘର୍ ପାଖର୍ ଆଉ କାକାକେ ଡାକନ୍, ତାକର୍ ଦେଖା ସୁଖା ମୁଇଁ ପିଇମି ବୋଲିକିରି। ଗୁରସ୍ ସୁର୍ ପଡ଼୍ସି ଗାଏ ଗାଏ, ଯେତେବେଲେ ଛୁଆମାନଙ୍କୁ ମୁଇଁ ଗୁରସ୍ ପିଇବାର୍ ଲାଗି ଜବରଦସ୍ତି କର୍ସି, ହେତେବେଲେ ମୋର୍ କଥା ସୁର୍ ପଡ଼୍ସି। ଆମର୍ ଛୁଆମାନେ ଗୁରସ୍ ପିଇବାଟା ପିଇସନ୍, ବାକି କିନି ମାନେ କେନ୍ସି ଜିନିଷ୍ ତାକର୍ ମାନେ କେନ୍ଟା ଖାଏମୁ ମମା ଦିଅ କି ଏଇଟା ପିଇମୁ ଦିଅ କି, ସେଟା ହେନ୍ତା ନାଇଁ କହନ୍ କେନ୍ସି ଜିନିଷ୍। ହଁ, ବାହାର୍କେ ଗଲେ ସେ ବାହାରର୍ କେନ୍ ନାନ୍ ନୁନା ଏନ୍ତାଟା ତାକୁ ପସନ୍ଦ, ବାକି ଘରେ ଯେନ୍ଟା ଟିକେ ବନେଇଦବ ଭଲ୍ କରି ଖାଇବେ ବୋଲେ କିନି ସେଟା ପସନ୍ଦ ନାଇଁ। ଆଉ ଘରେ ଭୋକ୍ ନାଇଁ କରୁଥିବେ, ଭୋକ୍ ନାଇଁ କରବାର୍ ବୋଲୁଥିବେ, ଆଉ ହେଇଟା ରାୟଗଡ଼ ଯିମୁ ବୋଲେ ରେଷ୍ଟୁରାଣ୍ଟକେ ଗଲେ କି ତାକୁ ଭୋକ୍ କରି ପକାସି। ରେଷ୍ଟୁରାଣ୍ଟ ଜହ ବଢ଼ିଆ ତାକୁ ଖାଇବାର୍ ଲାଗି। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ବେଲେ ବାବୁ ମୋର୍ ପାଖେ ବସିକିରି ଶୁନୁଛେ, ହସୁଛେ। ଏଇଟା ଦେଖୁନ୍, ମା ଫେରି ସେଟା ଖାଇ ଦେଖିଲୁ ବୋଲେ ପୁରା ବଢ଼ିଆ ଲାଗ୍ଲା, ବହୁତ ଟେଷ୍ଟ ଲାଗ୍ଲା। ବେଲେ ଏଟା ଫେରି ବସାଲେ, ନାହେଲେ ଫେରି ଭଲ୍ ନାଇଁ ଲାଗଲେ କାଁ କରବୁ, ବାଜବୁ ଆଉ ବୋଲୁଥିଲେ। ଆଉ ଏଇଟା ଦେଖୁନ୍, ଶାଗ୍ ମୁଇଁ ବସେଇ ଯାଇ ଇଆଡ଼େ ଶାଗ୍ଟା ପୁରା ମସ୍ତ ଲାଗୁଥାଏ ପୁରା, ତମେ ଏତେ ଟେଷ୍ଟ ଲାଗୁଥାଏ ନାଇଁ କଣ, ଗରମ ଗରମ ବେଶୀ ଟେଷ୍ଟ ଲାଗୁଥାଏ। ଆଉ ହଜବେଣ୍ଡ ଆସିଲା ପରେ ଆମେ ପଚରାଲୁ, କାଏଁ ଶାଗ୍ ଆଏ ଆଉ କାଏଁ ଫୁଲ୍ ଆଏ ଯେ ଏଇଟା କହ ବୋଇଲୁ ବେଲେ ହଜବେଣ୍ଡ ଜାନି ନାଇଁ ପାରୁଥାଏ। ଏଇଟା କର୍ମ ଶାଗ୍ ବୋଇଲେ, ଆଉ କର୍ମ ବୋଲଛେଁ, କାଣା କାଟା କୋଇଲେର୍, ମୁଇଁ କେବେ ନାଇଁ ଖାଇ ଆକ୍ଚୁଆଲି ଏଇଟା, ମତେ ହେଥିରେ ନାଁ ମାନେ ବି ସୁର୍ ନାଇଁ ପଡ଼ବାର୍ ଭଲ୍ କରି। ତ ହେଟାକେ ଆମର୍ ଖାଇଲେ ଜାନିପାରିଲେ, ଆଉ ଫୁଲ୍ଟେ ଜାନି ନାଇଁ ପାରୁଥାଇ। ତ ପରେ ପଛେ ଆମେ ବାବୁକେ କହିଥିଲୁ ବୋଲେ ବାବୁ ପଛେ ସେ ଗଛ ଦେଖାଲା ଆଉ କହେଲା ଏତିଟା ବୋଲିକିରି। ଆଉ ମା ଗଲା ବେଲେ ଗୋଟେ ଗଛ୍ ଏଟା ନେଇକି ଯିମି ବୋଲଛନ୍, ବହୁତଟେ ଗଛ୍ ଏଟା ନେଇଛେ, ତ ଆମର୍ ବାରିଆଡ଼େ ଜଗେଇଦେଲେ ହେବା ବୋଲିକିରି ଏଟା ନେଇକରି ଯିମି ବୋଲଛନ୍। ଆଉ ଏଇଟା ପତର୍ ଥି ପୋଡ଼ଉଥିଲେ, ସେଇଟା ଆମର୍ କଡି ବେସାର୍ ଦେଇକରି କିନି ଯେନ୍ ପୁର୍ଗା କରୁଥିଲେ, ଏନ୍ତା ପୁର୍ଗା କଲେ ବହୁତ ବଢ଼ିଆ ଲାଗ୍ସି ଖାଇଲେ ପୋଡ଼ାଲେ। ଆଉ ଦିନେ ବି ଆମେ କର୍ଲା ଟିକେ ପୋଡ଼େଇଥିଲୁ ଆଉ ଏନ୍ତା ପୁର୍ଗା କରିଥିଲୁ ଆଉ ଖାଇଥିଲୁ। ପୁର୍ଗାଟା ଜହ ଟେଷ୍ଟ ଲାଗ୍ସି। ତ ଏଇଟା ବଡ଼ମା କହିଲେ ବେଲେ ଏଇଟା ମା ପତର୍ ପୁତରା ଆନିକରି ଯାଇଥିଲେ ଏଇଟା ଆଉ ହେନୁ ଆଉ ଆନିକରି ଏଇଟା ଆମର୍ ଇ କଲୋନୀ ଭିତରେ ହିଁ ପତର୍ ଏ, କାଏଁ ପତର୍ ଏ କିଏ ଜାନେ, ସେଥିରେ ଏଇଟା ପୋଡ଼ଉଛନ୍ ଦେଖୁନ୍। ଆଉ ଏଇଟା ପୋଡ଼ିଗଲା, ପୁରା ମସ୍ତ ହେଇଛେ।
ପୁଡ଼ିଗଲା ବୋଲଛେଁ, ଏଟା ପୁର୍ଗା କହିଛନ୍ ଯେନ୍ ପୁରା ମସ୍ତ ହେଇଛେ, ଭଲ୍ ଲାଗ୍ସି ଏନ୍ତା ତପୁଥିବା ଖାଇବ ବେଲେ। ଛତି ତ ପୁର୍ଗିଟା ବହୁତ ବଢ଼ିଆ ଲାଗ୍ସି, ମୁଇଁ ଖାଇଛେଁ ଛତି ପୁର୍ଗା। ବାକି ଏନ୍ତାଟା ପୁର୍ଗା ପୁର୍ଗି ନାଇଁ ଖାଇତେ, ଏଥର ଖାଉଛେଁ ଏଇଟା ଟିକେ ଟିକେ। ବଡ଼ମା ଏନୁ ପୁର୍ଗିସନ୍ ବେଲେ ଟିକେ ଟିକେ ଖାଏସି ଏନ୍ତା ମା ସାଙ୍ଗେ। ସମସ୍ତେ ଥିଲେ ଏନ୍ତା କାମ୍ ମାନେ କରିହେସି, ଆଉ ଏକ୍ଲା ଥିବ ଆଉ ଏସବୁ କାମ୍ ମାନେ କରି ନାଇଁ ହୁଏ। ସବେ ଇଟା ଜଣେ ସେଟା ଜଣେ ଜଣେ କରିଦେଲେ ହେସି, ଆଉ ନିଜେ ଏକ୍ଲା କେନୁ ପୁର୍ଗି କରି କିଏ ଖାଉଛେ? ଆଉ ଏଇଟା ମା ଆଉ ବଡ଼ମା ଦୁଇ ଜଣ ବାଢ଼ୁଛନ୍। ଆଉ ଆଜି ଏଇଟା ଲାଷ୍ଟ, ମାନେ ଆର ଦିନ, ତାର୍ ନେକ୍ସଟ ଯେନ୍ ଦିନ ଏଟା ଫେରି ପଲାବେ ଦୁଇ ଜଣ, ତ ଭାବଲେ ଭଲ୍ ଲାଗ୍ବାର୍ ନି। ଫେରି ମା କହିଲେ ତୁଇ ଜହ ଚିନ୍ତା ନାଇଁ କରବୁ, ଆଉ ଫେରି ମୁଇଁ ଆସ୍ମି ନ ଦେଖିକରି, ସୁବିଧା ଦେଖିକରି। ଆଉ ବୋଲେ ଏଇଟା ମା କହୁଥା ନା, ପାଖେ ରହ ବୋଲେ ଆସି ହେତା ବି, ଟିକେ ଦୂରେ ରହୁଛ ବୋଲେ ଏକ୍ଲା ଯାଇ ଆସି ସବୁ। ମୋର୍ ମା'କେ ଆକ୍ଚୁଆଲି ଆମର୍ ଘରେ ପହେଲାନୁ ତାମାନେ ସବୁଆଡ଼େ ଏକ୍ଲା ନାଇଁ ଛାଡ଼ନ୍। ତାମାନେ ଆମର୍ ଘରେ ଆମକୁ ବି କି କାହାକେ ବି ନାଇଁ ଛାଡ଼ନ୍ ଏକ୍ଲା ଟିକେ। ତ ହେଥିର୍ଲାଗି ଜଣକୁ ଆମେ ସବୁବେଲେ ଡିପେଣ୍ଡ କରବାକେ ପଡ଼ୁଛେ ନା। ତ ଜଣେ ଆନିଦେଲେ, ଜଣେ ନେଇଦେଲେ ଯାଇକି ବୋଲେ ମା ଏଟା କହୁଥିଲେ, ପାଖେ ରହିବ ବୋଲେ ମୁଇଁ ଏତ୍କେ ଯେତେବେଲେ ମୋର୍ ମନ୍କେ ଲାଗ୍ବା ଆଏମି ଯିମି ବୋଲିକରି। ଆଉ ଏଇଟା ସବେ ମିଶିକରି ଖାଉଛନ୍। ମତେ ଟିକେ ଭୋକ୍ ନାଇଁ କରିଥାଏ, ମୁଁ ପଛେ ଖାଇମି ବୋଇଲି। ବେଲେ ମା ଆଉ ବଡ଼ମା ଏଟା ଦୁଇ ଜଣ ମିଶିକରି ଦେଖୁନ୍ ଖାଉଛନ୍। ଆଉ ବାବୁ ଲାଗି ଏଇଟା ମୁଇଁ ବାଢ଼ିଛେଁ ଖୁଆମି ବୋଲିକରି। ସେ ଆମର୍ ବାବୁକେ ଭାତ୍ ଖା ବୋଇଲେ କିନି, ଯେତେବେଲେ ବି ଭାତ୍ ଖୁଆବାରେ ତାର୍ ଇଣ୍ଟରେଷ୍ଟ ନାଇଁ ଭାତ୍ ଖା। ବୁଇ ଟିକେ ଖାଏସି, ତାମାନେ ପ୍ଲେନ୍ ତୁନ୍ ବି ଖାଏସି। ଆମର୍ ବାବୁ ଟିକେ ମସଲା ବାଲା ତୁନ୍ ନେଲେ ସେ ଟିକେ ପସନ୍ଦ ନାଇଁ କରେ। ତ କାଁ କର୍ମା, ଏନ୍ତା କରସନ୍ ଛୁଆମାନେ ଅଧା। ଆଉ ଜବରଦସ୍ତି ଖୁଆସି ମୁଇଁ ଯେନ୍ଟା ବି ମୋବାଇଲ୍ ଟିଭି ଦେଖେଇକି। ଦେଖୁନ୍, ଏଟା ମୋବାଇଲ୍ ଧରିଛେ ସେ ଖାଏମି ବୋଲିକରି, ବାକି ଆ ଆ ବୋଲବାକେ ତାକେ ଅଧା ଘଣ୍ଟା ଲାଗ୍ସି। ଫେର୍ ଆଏବା, ଖୁଆବ, ଏସବୁ ତାମାନେ। ଆଉ ପଖାଲ୍ ନାଇଁ କରିକି ବୋଲୁଥିଲା ମତେ, ପଖାଲ୍ ନାଇଁ କରିକି ବୋଲୁଥିଲା ବେଲେ ଏଟା ମା ପଖାଲ୍ ବାଢ଼ିଛନ୍ ବୋଲେ ଖୁଆଇଦେମି ମୋବାଇଲ୍ ବୋଲେ, ତଥାପି ବି ନାଇଁ ଖାଏ ବୋଲୁଛେ। ତ ଏଟା ଷ୍ଟାର୍ଟ କରବାର୍କେ ହିଁ ଟାଇମ୍ ଲାଗ୍ସି ସବୁବେଲେ। ଦୁଇ ଜଣଙ୍କୁ ଯେତେ ଜବରଦସ୍ତି କରବାକେ ପଡ଼ୁଛେ ଖାନା ଯେ ନାଇଁ କହନ। ତାପରେ ଏଇଟା ଆମେ ସବେ ଖାଇ ଖୁଆ ସାରିଥିଲୁନ। ଆଉ ଏଇଟା ମା ଖୋଉଛନ୍ ବୁଇକେ, ସେ ପଛେ ଟିକେ ଖାଇ ବେଲା ବୁଇକେ ପଛେ ଟିକେ ଏଇଟା ଖୋଉଛନ୍। ଆମର୍ ବୁଇ ଟିକେ ମା ନୁ ଟିକେ ଜହ, ସବୁଦିନ ତାମାନେ ମା ସାଙ୍ଗେ ଶୁଉଛେ। ମା ଯେନ୍ ଦିନୁ ଆଇଲେନ ମା ସାଙ୍ଗେ ଶୋଇବା, ମା ଏଇଟା କହିଦେବେ, ମା ରାପିଦେବେ ବଲବା। ସ୍କୁଲ ଗଲେ ବି ତାମାନେ ସବୁ ମା ଖୋଇଦେବେ ବି ବଲସି। ଆଉ ମା ବି ଏତ୍କି କରସନ୍ ବୋଲିକରି ତାମାନେ ଆଗନୁ ଛୁଆ ବେଲୁ ଆକ୍ଚୁଆଲି ଆମେ ସେନୁ ମୁଇଁ ମୋର୍ ମା ଘରେ ରହୁଥିଲି ନା, ଦୁଇ ଜଣ ଆମର୍ ଟ୍ୱିନ୍ସ ଲାଗି। ତ ହେଥିର୍ଲାଗି ମା ନୁ ସେ ଟିକେ ଜହ ତାମାନେ ରହିଯାଇଛେ, ଭରସି ଯାଇଛେ। ତ ମା ନୁ ଆମର୍ ସୁମି ନୁ ବି ରହେସି ସେ। ଆଉ ମା ପଲାବେ ବୋଲି ସେ ନୁହେଁ ଜାନେ, ଯେନ୍ତା କର୍ବା ଯେ ନାଇଁ କହନ ପଲାବେ ବୋଲି ଜାନ୍ଲେ।